ହରେ କୃଷ୍ଣ। ଶ୍ରୀମଦ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ 28, 29। ଏହି ଶ୍ଲୋକରେ ସୂତ ଗୋସ୍ୱାମୀ ଭଗବାନ ବାସୁଦେବ ସର୍ବକାରଣର କାରଣ, ଅନ୍ୟ କାହାରିକୁ ପୂଜା କରିବା କିଛି ଆବଶ୍ୟକତା ନାହିଁ। ଭଗବାନ ସନ୍ତୁଷ୍ଟ ହେଲେ ସର୍ବେ ସନ୍ତୁଷ୍ଟ ହୋଇଯାଆନ୍ତି। ସେଇଥିପାଇଁ ଏ ଶ୍ଲୋକ କହୁଛନ୍ତି। ବାସୁଦେବ ପରା ବେଦା ବାସୁଦେବ ପରମଖା ବାସୁଦେବ ପରାଯୋଗା ବାସୁଦେବ ପରା କ୍ରିୟା ବାସୁଦେବ ପରଂ ଜ୍ଞାନ ବାସୁଦେବ ପରଂ ତପଃ ବାସୁଦେବ ପରଧର୍ମ ବାସୁଦେବ ପରାଗତି। ପ୍ରାମାଣିକ ଗ୍ରନ୍ଥମାନଙ୍କରେ ଦିଆଯାଇଅଛି। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଜ୍ଞାନର ଅନ୍ତିମ ଲକ୍ଷ୍ୟ। ଯଜ୍ଞ ଅନୁଷ୍ଠାନ କରିବାର ଉଦ୍ଦେଶ୍ୟ ହେଲା ତାଙ୍କୁ ସନ୍ତୁଷ୍ଟ କରିବା। ଯୋଗ ସାଧନାର ଉଦ୍ଦେଶ୍ୟ ହେଲା ତାଙ୍କୁ ଜାଣିବା। ସମସ୍ତ ସକାମ କର୍ମର ଫଳ ହିଁ ବିଧାନ କରନ୍ତି। ସେ ହିଁ ପରମ ଜ୍ଞାନ ଅଟନ୍ତି। ଯେତେ କଠିନ ତପସ୍ୟା କରାଯାଏ, ତାହାର ଉଦ୍ଦେଶ୍ୟ ହେଲା ତାଙ୍କୁ ଜାଣିବା। ଧର୍ମ କହିଲେ ତାଙ୍କର ପ୍ରେମମୟ ସେବାକୁ ବୁଝାଏ। ସେ ହେଉଛନ୍ତି ଜୀବନର ଅନ୍ତିମ ଗତି। ଜଗନ୍ନାଥ ଦାସଙ୍କର ଓଡ଼ିଆ ଅନୁବାଦ। ସଂସାରେ ବେଦ ଯଜ୍ଞ ଯେତେ, ଯୋଗ ସାଧନ କ୍ରିୟା ମତେ, ପରମ ଜ୍ଞାନ ତପ ଆଦି, କଠୋର ଯେତେ ଧର୍ମ ସାଧି, ଏ ସର୍ବବିଧି ଧର୍ମ ଯେତେ, କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣେ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଏ ଦୁଇ ଶ୍ଲୋକରେ ଏକଥା ସ୍ୱୀକାର କରାଗଲା ଯେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ହିଁ ଏକମାତ୍ର ପୂଜାର ପାତ୍ର ଅଟନ୍ତି। ବୈଦିକ ସାହିତ୍ୟରେ ମଧ୍ୟ ଏକଥା କୁହାଯାଇଅଛି। ଭଗବାନ ସହିତ ନିଜର ସମ୍ବନ୍ଧ ସ୍ଥାପନ କରିବା କଥା ବିସ୍ତୃତ ପ୍ରେମମୟୀ ସେବାରେ ପୂର୍ଣ୍ଣ ଉପଲବ୍ଧି କରିବା, ଏହା ହିଁ ହେଉଛି ବେଦର ସାର କଥା। ଭଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଏହି କଥା କହିଛନ୍ତି। ବେଦର ଅନ୍ତିମ ଉଦ୍ଦେଶ୍ୟ ହେଲା କେବଳ ତାଙ୍କୁ ଜାଣିବା। ସମସ୍ତ ପ୍ରାମାଣିକ ଗ୍ରନ୍ଥରାଜି ତିଆରି କରିବାର ଉଦ୍ଦେଶ୍ୟ ହେଲା ବଦ୍ଧଜୀବମାନଙ୍କୁ ଜଣାଇଦେବା ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମପୁରୁଷ ଭଗବାନ। କୌଣସି ଦେବତା ଭୌତିକ ବନ୍ଧନରୁ ମୁକ୍ତି ପ୍ରଦାନ କରିପାରିବେ ନାହିଁ। ଏହା ହିଁ ହେଉଛି ସମସ୍ତ ବୈଦିକ ସାହିତ୍ୟର ସିଦ୍ଧାନ୍ତ। ନିର୍ବିଶେଷବାଦୀମାନଙ୍କର ଏ ବିଷୟରେ ଜ୍ଞାନ ନଥାଏ। ତେଣୁ ସେମାନେ ଭଗବାନଙ୍କର ଶକ୍ତିକୁ ହ୍ରାସ କରି ଅନ୍ୟ ଜୀବମାନଙ୍କ ସହିତ ସମାନ କରିଦିଅନ୍ତି। ସେଇଥିପାଇଁ ସେମାନେ ବଡ଼ କଷ୍ଟରେ ଭୌତିକ ବନ୍ଧନରୁ ମୁକ୍ତି ପାଆନ୍ତି। ଅନେକ ଜନ୍ମ ବିତାଇଲା ପରେ ସେମାନେ ଯେତେବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତି ହୁଅନ୍ତି, ସେତେବେଳେ ସେମାନେ ବାସୁଦେବଙ୍କ ଶରଣାଗତି ଅବଲମ୍ବନ କରନ୍ତି। କେହି ଏପରି ଯୁକ୍ତି କରିପାରେ, ଭୌତିକ କ୍ରିୟାମାନ ଯାଗଯଜ୍ଞ ଉପରେ ଆଧାରିତ। ତାହା ସତ କଥା। କିନ୍ତୁ ଏ ସମସ୍ତ ଯାଗଯଜ୍ଞର ଉଦ୍ଦେଶ୍ୟ ହେଲା ଭଗବାନ ବାସୁଦେବଙ୍କୁ ହିଁ ଜାଣିବା। ଭଗବାନ ବାସୁଦେବଙ୍କର ଅନ୍ୟ ନାମ ହେଉଛି ଯଜ୍ଞ। ଭଗବତ ଗୀତାରେ ଏହା ପରିଷ୍କାର ଭାବରେ କୁହାଯାଇଅଛି, ସମସ୍ତ ଯଜ୍ଞ କର୍ମ ଯଜ୍ଞ ପୁରୁଷ ଭଗବାନ ଶ୍ରୀ ବିଷ୍ଣୁଙ୍କର ସନ୍ତୋଷ ବିଧାନ ନିମିତ୍ତ କରାଯିବା ଉଚିତ। ଏହା ମଧ୍ୟ ଯୋଗ ପ୍ରଥାର କଥା। ଯୋଗର ଅର୍ଥ ହେଲା ଭଗବାନଙ୍କ ସହିତ ସଂଯୁକ୍ତ ହେବା। ଏହି ଯୋଗ ପନ୍ଥାରେ କେତେକ ଶାରୀରିକ ଆସନ, ପ୍ରାଣାୟାମ, ଧ୍ୟାନ, ସମାଧି କଥା ଅଛି। କିନ୍ତୁ ଏ ସମସ୍ତ ସାଧନ କ୍ରିୟାର ଲକ୍ଷ୍ୟ ହେଲା ହୃଦୟରେ ଥିବା ପରମାତ୍ମାଙ୍କୁ ହିଁ ଧ୍ୟାନ କରିବା। ପରମାତ୍ମା ଅନୁଭୂତି ହେଉଛି ବାସୁଦେବ ଅନୁଭୂତିର ଏକ ଆଂଶିକ ଅନୁଭୂତି। ଯଦି କୌଣସି ବ୍ୟକ୍ତି ସେହି ପ୍ରଚେଷ୍ଟାରେ କୃତକାର୍ଯ୍ୟ ହୁଏ, ସେ ପୂର୍ଣ୍ଣ ରୂପେ ବାସୁଦେବ ଅନୁଭୂତି ଲାଭ କରିପାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଧିକାଂଶ ଯୋଗୀ କେତେକ ଯୋଗ ସିଦ୍ଧି ଲାଭ କରି ସେଇଠି ଅଟକି ଯାଆନ୍ତି। ଏହି ହତଭାଗା ଯୋଗୀଗଣକୁ ଭଗବାନ ଏକ ସୁଯୋଗ ଦିଅନ୍ତି। ତାଙ୍କର ଏହି ବାସୁଦେବ ଅନୁଭୂତି ପ୍ରାପ୍ତ ହେବା ନିମିତ୍ତ ସେମାନଙ୍କୁ ବିଦ୍ୱାନ ବ୍ରାହ୍ମଣ ପରିବାରରେ କିମ୍ବା ସମୃଦ୍ଧିଶାଳୀ ଧନିକ ପରିବାରରେ ଜନ୍ମ ଦିଅନ୍ତି, ଯାହାଫଳରେ କି ସେମାନେ ତାଙ୍କର ଏହି ଅପୂର୍ଣ୍ଣ କାର୍ଯ୍ୟକୁ ପୂର୍ଣ୍ଣ କରିବାର ସୁଯୋଗ ପାଇପାରିବେ। ଯଦି ଏହି ଭାଗ୍ୟବାନ ବ୍ରାହ୍ମଣ ପୁତ୍ରମାନେ ବା ଧନୀ ପୁତ୍ରମାନେ ଏହି ସୁଯୋଗର ସଦୁପଯୋଗ କରନ୍ତି, ସେମାନେ ସାଧୁସଙ୍ଗ କରି ପୂର୍ଣ୍ଣ ରୂପେ ବାସୁଦେବ ଅନୁଭୂତି ଲାଭ କରିପାରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଏମାନେ ପୁନର୍ବାର ଭୌତିକ ସମୃଦ୍ଧି ବା ମାନ ସମ୍ମାନ ପ୍ରତିଷ୍ଠାରେ ମୋହିତ ହୋଇପଡ଼ନ୍ତି ଏବଂ ଜୀବନର ଲକ୍ଷ୍ୟକୁ ଭୁଲିଯାଆନ୍ତି। ଏହା ମଧ୍ୟ ଜ୍ଞାନ ଉପଲବ୍ଧି ବିଷୟ ପ୍ରତି ପ୍ରଯୁଜ୍ୟ। ଭଗବତ ଗୀତାର ବାଣୀ ଅନୁଯାୟୀ ଜ୍ଞାନ ପ୍ରାପ୍ତିର 18ଟି ଉପାୟ ଅଛି ଏବଂ ସେହି ଉପାୟ ଅବଲମ୍ବନ କଲେ ମନୁଷ୍ୟ କ୍ରମଶଃ ଗର୍ବହୀନ, ଦର୍ପହୀନ, ଅହିଂସକ, ସହନଶୀଳ, ସରଳ, ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଏବଂ ଆତ୍ମସଂଯମୀ ହୋଇଯାଏ। ଏହି ଜ୍ଞାନୋପଲବ୍ଧି ଦ୍ୱାରା ଯେ ଦେହ ଗେହ ଅର୍ଥାତ୍ ନିଜର ଶରୀର ଓ ଗୃହ ପ୍ରତି ଅନାସକ୍ତ ହୋଇପଡ଼େ ଏବଂ ଜୀବନର ଜରା ବ୍ୟାଧି ଆଦି ଦୁଃଖ ପ୍ରତି ସଚେତନ ହୋଇଯାଏ। ଜ୍ଞାନର ସମସ୍ତ ଉପଲବ୍ଧିର ଅନ୍ତିମ ପରିଣତି ହେଉଛି ଭଗବାନ ବାସୁଦେବଙ୍କର ପ୍ରେମମୟ ସେବାରେ ନିଯୁକ୍ତ ହେବା। ସେଇଥିପାଇଁ ଜ୍ଞାନର ବିଭିନ୍ନ ଶାଖାର ଉପଲବ୍ଧିର ଅନ୍ତିମ ଉଦ୍ଦେଶ୍ୟ ହେଲା ଭଗବାନ ବାସୁଦେବଙ୍କୁ ଜାଣିବା। ଯେଉଁ ଜ୍ଞାନ ଦିବ୍ୟ ସ୍ତରରେ ଭଗବାନ ବାସୁଦେବଙ୍କୁ ଭେଟିବାକୁ ଦିଏ, ତାହା ହିଁ ପ୍ରକୃତ ଜ୍ଞାନ ଅଟେ। ଭୌତିକ ଜ୍ଞାନକୁ ଅଜ୍ଞାନ ବୋଲି କହି ଭଗବତ ଗୀତାରେ ନିନ୍ଦା କରାଯାଇଅଛି। ଭୌତିକ ଜ୍ଞାନର ଅନ୍ତିମ ଲକ୍ଷ୍ୟ ହେଲା ଇନ୍ଦ୍ରିୟ ତୃପ୍ତି। ତାହାର ଅର୍ଥ ହେଲା ଭୌତିକ ସ୍ଥିତିକୁ ବଢ଼ାଇ ଚାଲିବା, ତ୍ରିତାପରେ ଦଗ୍ଧୀଭୂତ ହେବା। ତେଣୁ ଏ ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତିକୁ ବୃଦ୍ଧି କରିବା କେବଳ ଅଜ୍ଞାନ, ଏହା ଜ୍ଞାନ ନୁହେଁ। କିନ୍ତୁ ସେଇ ଭୌତିକ ଜ୍ଞାନ ଯଦି ଅପ୍ରାକୃତ ତତ୍ତ୍ୱକୁ ବୁଝିବାକୁ ସହାୟକ ହୁଏ, ତେବେ ତାହା ଦୁଃଖମୟ ଜୀବନର ସମାପ୍ତ କରି ଅପ୍ରାକୃତ ଭଗବତ ଧାମରେ ଭଗବାନ ବାସୁଦେବଙ୍କର ସାନ୍ନିଧ୍ୟ ଲାଭର ନବଜୀବନ ପ୍ରାରମ୍ଭ କରାଇପାରେ। ସମସ୍ତ ତପସ୍ୟା ସମ୍ବନ୍ଧରେ ମଧ୍ୟ ଏହି ରହସ୍ୟ ନିହିତ। ତପସ୍ୟାର ଅର୍ଥ ହେଉଛି ଜୀବନରେ ଉଚିତ ଉଦ୍ଦେଶ୍ୟ ସାଧନ ନିମିତ୍ତ ସ୍ୱେଚ୍ଛାରେ ଶାରୀରିକ କ୍ଲେଶ ସହ୍ୟ କରିବା। ରାବଣ, ହିରଣ୍ୟକଶିପୁ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ସବୁ କଠିନ ଶାରୀରିକ କ୍ଲେଶ ବରଣ କରି ତପସ୍ୟା କରିଥିଲେ। ବେଳେବେଳେ ଆଧୁନିକ ରାଜନୈତିକ ନେତାମାନେ ମଧ୍ୟ କେତେକ ରାଜନୀତିକ ଫାଇଦା ଉଠାଇବା ପାଇଁ କଠିନ ବ୍ରତବିଧି ଆଚରଣ କରନ୍ତି। ଏହା ପ୍ରକୃତ ତପସ୍ୟା ନୁହେଁ। ଭଗବାନ ବାସୁଦେବଙ୍କୁ ଜାଣିବା ପାଇଁ ମୁକ୍ତି ବ୍ୟକ୍ତି ସ୍ୱେଚ୍ଛାକ୍ରମେ ଶାରୀରିକ କ୍ଲେଶ ସହ୍ୟ କରିପାରେ, ତାହା ହିଁ ହେଉଛି ପ୍ରକୃତ ତପସ୍ୟା। ତାହା ନହେଲେ ସମସ୍ତ ତପସ୍ୟା ବା ବ୍ରତବିଧି ରଜଗୁଣ ଓ ତମଗୁଣର ଅନ୍ତର୍ଗତ ହୋଇଯିବ। ରଜଗୁଣ ଓ ତମଗୁଣ କଦାପି ଜୀବନର ଦୁଃଖ ଦୂର କରିପାରିବ ନାହିଁ। କେବଳ ସତଗୁଣ ହିଁ ତ୍ରିତାପକୁ ଦୂର କରିପାରେ।
ଭଗବାନ ଶ୍ରୀକୃଷ୍ଣଙ୍କର ତଥାକଥିତ ପିତାମାତା ବସୁଦେବ ଦେବକୀ ଭଗବାନ ବାସୁଦେବଙ୍କୁ ପୁତ୍ର ରୂପେ ପାଇବା ପାଇଁ କଠିନ ତପସ୍ୟା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ଜୀବଙ୍କର ପିତା ଅଟନ୍ତି, ତେଣୁ ସେ ହିଁ ଆଦିପୁରୁଷ ଅଟନ୍ତି। ସେ ହିଁ ସମସ୍ତ ଭକ୍ତମାନଙ୍କ ମଧ୍ୟରେ ପରମ ଭକ୍ତା ଅଟନ୍ତି।